ସମ୍ପାଦକ ବୋଲି ମୁଁ ଦାବି କରୁଛି ଏଇଥିପାଇଁ କି, କାରଣ ମୁଁ ଯେଉଁ ନିର୍ବାଚନରେ ନିର୍ବାଚିତ ହେଇଛି, ପ୍ରଥମେ ତ ଥରେ ନିର୍ଦ୍ୱନ୍ଦ୍ୱୀ ଭାବରେ ନିର୍ବାଚିତ ହେଇଥିଲି କରିଥିଲି। ତାପରେ ଦ୍ୱିତୀୟ ନିର୍ବାଚନରେ ନିର୍ବାଚିତ ହେଇଛି। ସେ ନିର୍ବାଚନ ପରେ ଆଉ ବିଧିବଦ୍ଧ ନିର୍ବାଚନ ଉତ୍କଳ ସମ୍ମିଳନୀରେ ହେଇନାହିଁ। ତେଣୁ ଆମେ ଉତ୍କଳ ଏପର୍ଯ୍ୟନ୍ତ ଆମେ ଦାବି ରଖୁଛୁ, ଆମେ ହିଁ ଉତ୍କଳ ସମ୍ମିଳନୀର ଆଇନ ସମ୍ମତ ସାଧାରଣ ସମ୍ପାଦକ ଏବଂ ଆମର ସଭାପତି ଅଛନ୍ତି ଦାବି କରୁଛୁ। ସେଥିପାଇଁ କି ମୁଁ ଉତ୍କଳ ସମ୍ମିଳନୀର ସାଧାରଣ ସମ୍ପାଦକ ଭାବରେ ବକ୍ତବ୍ୟ ରଖୁଛି। ସେ ସଂକ୍ରାନ୍ତରେ ଆପଣଙ୍କୁ କହିବାକୁ ଚାହେଁ, ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି, ଏ ସଂକ୍ରାନ୍ତରେ ଏତିକି କହିବି, ଯେଉଁ ଲୋକ ବର୍ତ୍ତମାନ ଉତ୍କଳ ସମ୍ମିଳନୀର ସାଧାରଣ ସମ୍ପାଦକ ଭାବରେ ଏଠି କହିକିରି ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା ଦିବସ ସମାରୋହ ପାଳନ କରୁଛନ୍ତି, ସିଏ 24/10/2010ରୁ ଉତ୍କଳ ସମ୍ମିଳନୀରୁ ବହିଷ୍କୃତ ହେଇଛନ୍ତି। ଉତ୍କଳ ସମ୍ମିଳନୀର ତତ୍କାଳୀନ କାର୍ଯ୍ୟନିର୍ବାହୀ ସମିତିରେ 19 ଜଣଙ୍କ ଭିତରୁ 16 ଜଣ ତାଙ୍କ ବିରୁଦ୍ଧରେ ଭୋଟ ଦେଲେ, ଯାହାଫଳରେ କି ସେ ବହିଷ୍କୃତ ହେଇସାରିଛନ୍ତି। କିନ୍ତୁ ସେ ତାକୁ ଅମାନ୍ୟ କରି ସେ ଯେହେତୁ ବିଜେଡ଼ି ଦଳରେ ଥିଲେ ବୋଲି ଇଏ ପରିଚୟ ଦେଇଛନ୍ତି, ତେଣୁ
ହଁ, ଆପଣ କୁହନ୍ତୁ, ଆପଣ କୁହନ୍ତୁ।
ତେଣୁ ସେମାନେ
ହଁ, ଆପଣ କୁହନ୍ତୁ ସାର୍, ଆପଣ କୁହନ୍ତୁ।
ଆଚ୍ଛା, ତେଣୁ ମୁଁ ସେ ସଂକ୍ରାନ୍ତରେ ଏତିକି କହିବାକୁ ଚାହୁଁଛି ଯେ ଯିଏ ସଭାପତି ଏଠି ଭାବରେ ପାଳନ କରୁଛନ୍ତି, ସେ ସଭାପତି ଭାବରେ ନିର୍ବାଚିତ ହେଇନାହାନ୍ତି ଏକ। ଯିଏ ସାଧାରଣ ସମ୍ପାଦକ ଭାବରେ ଏଠି ଉପସ୍ଥିତ ଅଛନ୍ତି, ସେ ବିଲକୁଲ ଉତ୍କଳ ସମ୍ମିଳନୀର ସଦସ୍ୟ ନୁହନ୍ତି। ତେଣୁ ଆପଣ ଏହାର ଗାମ୍ଭୀର୍ଯ୍ୟ ଅନୁଭବ କରିବେ ବୋଲି ଆମେ ଆଶା କରୁଛୁ। ଉତ୍କଳ ସମ୍ମିଳନୀର ପ୍ରତିଷ୍ଠା ଦିବସ
ଆପଣ ଏବେ କ'ଣ ଚାହୁଁଛନ୍ତି? ସରକାରଙ୍କ ପାଖରେ କ'ଣ ଦାବି ରଖିଛନ୍ତି?
ମୁଁ ଚାହୁଁଛି ଯେ ବର୍ତ୍ତମାନ ଯେଉଁ ଉତ୍କଳ ସମ୍ମିଳନୀରେ ଯେଉଁ ପ୍ରକାର ବିଶୃଙ୍ଖଳା ହେଇଛି, ଯେଉଁମାନେ ସବୁ କର୍ମକର୍ତ୍ତା ନୁହନ୍ତି, ସେମାନେ ନିଜକୁ କର୍ମକର୍ତ୍ତା ଭାବରେ ପ୍ରତିପାଦିତ କରିକି ଉତ୍କଳ ସମ୍ମିଳନୀ ଭାବରେ ପରିଚୟ ଦେଇ ବିଭିନ୍ନ ପ୍ରକାରର ସ୍ୱାର୍ଥ ହାସଲ କରୁଛନ୍ତି। କୋଟି କୋଟି ଟଙ୍କା ନେବା ଠାରୁ ଘର ମାଡ଼ି ବସି ଚାଖେଣ୍ଡିକା ବହିରେ ଲକ୍ଷ ଲକ୍ଷ ଟଙ୍କା ବିଜ୍ଞାପନ ଆଣିକିରି ପୋଷି ହେଉଛନ୍ତି, କରୁଛନ୍ତି, ତାର ଅବସାନ ଘଟୁ। ଉତ୍କଳ ସମ୍ମିଳନୀ ହେଉଛି ଓଡ଼ିଆ ଜାତିର ସର୍ବପୁରାତନ ଶତାୟୁ ମହାନ ଅନୁଷ୍ଠାନ, ଯିଏ ଉତ୍କଳ ସମ୍ମିଳନୀ ଓଡ଼ିଆ ଜାତି କି ସମ୍ମାନିତ କରିବା ସହ ଓଡ଼ିଶାର ପରିଚୟ ସୃଷ୍ଟି କରିଛି। ତେଣୁ ଆଜି ଓଡ଼ିଆ ଅସ୍ମିତା ପ୍ରସଙ୍ଗ ନୂତନ ସରକାର ଆସିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ବେଳେ ଆମେ ମଧ୍ୟ ସରକାରଙ୍କ ପାଖରେ ସମାନ ଭାବରେ ଦାବି କରୁଛୁ ଯେ ଉତ୍କଳ ସମ୍ମିଳନୀର କିଭଳି ଏ ଅସୁବିଧା ଦୂର ହେବ ଏବଂ କେମିତି ଓଡ଼ିଆମାନଙ୍କର ମର୍ଯ୍ୟାଦା ପୁଣି।